ଥିଲା। ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ଯାହା କରାଯାଇଛି, ସେହି ଅନୁସାରେ ସର୍ବୋଚ୍ଚ ପୁରସ୍କାର ରାଶି ମଧ୍ୟ ବଢ଼ାଯାଇଛି। ଆଗରୁ 2 ଲକ୍ଷ ଟଙ୍କା ଥିଲା, ଏବେ 5 ଲକ୍ଷ ଦିଆଯାଉଛି। କେବଳ ସର୍ବୋଚ୍ଚ ପୁରସ୍କାର ନୁହେଁ, ବିଭିନ୍ନ ବର୍ଗରେ ବି ଏ ପ୍ରକାର ପୁରସ୍କାର ରାଶି ଗୁଡ଼ିକ ବଢ଼ାଯାଇଛି।
କେତେ ଆଗରୁ କେତେ ପାଉଥିଲେ ଜୟଦେବ ପୁରସ୍କାର? ଯୋଉ ଆଗରୁ କେତେ ଥିଲା, ଏଇଟା ଏବେ ମୋହନ
2 ଲକ୍ଷ ଟଙ୍କା ଥିଲା ଆଗରୁ ପାଉଥିଲେ। ଯେବେ ଲାଷ୍ଟ ଦିଆହେଇଥିଲା 2 ଲକ୍ଷ ଟଙ୍କା ଥିଲା, ଏବେ 5 ଲକ୍ଷ ଟଙ୍କା ଦିଆଯାଇଛି।
ସବୁ ପୁରସ୍କାର ଏମିତି ବଢ଼ିଛି ନା?
ସବୁ କ୍ଷେତ୍ରରେ ବଢ଼ିଛି। ଦେଖନ୍ତୁ, 2022 ଯାଏଁ ଆମେ ଦେଲେ, 2023-24 ପାଇଁ ମଧ୍ୟ ଆମେ ତା'ର ପ୍ରକ୍ରିୟା ଆରମ୍ଭ କରିସାରିଲୁଣି। ତାହାକୁ କେଉଁଭଳି ଭାବରେ ନିୟମିତ ଭାବରେ ଏ ପୁରସ୍କାର ଗୁଡ଼ିକ ଦେଇହେବ, ସେଥିପାଇଁ ବିଭାଗ ସଚେତିତ ଅଛି।
ସାର୍, ପୂର୍ବରୁ 27 ବର୍ଗରେ ଦିଆଯାଉଥିଲା, ବର୍ତ୍ତମାନ 33 ବର୍ଗରେ ଦିଆଯାଉଛି। ଯେଉଁ ଛଅଟା ବଢ଼ିଛି, ତ ଆଗାମୀ ଦିନରେ ଆଉ ବଢ଼ିବାର ସମ୍ଭାବନା ଅଛି ବା ପୁରସ୍କାର ରାଶି ବି ବଢ଼ିବାର ସମ୍ଭାବନା ଅଛି ଅଲଗା ବର୍ଗ?
ଦେଖନ୍ତୁ, ପୁରସ୍କାର ରାଶି ବଢ଼ିକି ଆସିଛି ଏବେ। ଏବଂ ଯେଉଁ ବିଭାଗ ଗୁଡ଼ିକ କଥା କହୁଛନ୍ତି, ସେଟା ଗୋଟେ ସାମାଜିକ ପୃଷ୍ଠଭୂମିକୁ ଲକ୍ଷ୍ୟ କରିକି ବିଚାର କରାଯାଇଥାଏ ଏବଂ ଯେଉଁ ଜୁରି କମିଟି ବି ଥାଆନ୍ତି, ଜୁରି କମିଟି ଯଦି ଅନୁଭବ କରିବେ ଯେ ଆମର ଏଇ କ୍ଷେତ୍ର ଗୁଡ଼ିକରେ କିଛିଟା କ୍ଷେତ୍ର ବଢ଼େଇବାର ଆବଶ୍ୟକତା ଅଛି, ଆମର ନ୍ୟାସନାଲ୍ ଆୱାର୍ଡ଼କୁ ଦେଖିକି, ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼କୁ ଦେଖିକି, ଆମେ ସେଥିପାଇଁ ମଧ୍ୟ ଚିନ୍ତା କରିପାରିବା। ଏଥିପାଇଁ ଉନ୍ମୁକ୍ତ ଅଛି ଦ୍ୱାର।
ଆପଣ ଚିନ୍ତା କରୁଛନ୍ତି ଯେ ସବୁ ଯାକ ପୁରସ୍କାର ନ୍ୟାସନାଲ ମାନେ ଶୈଳୀରେ ହେବା ଦରକାର?
ନିଶ୍ଚିତ ଭାବରେ।
ଦିନରେ ଏଇ
ନିଶ୍ଚିତ ଭାବରେ ସବୁଯାକ ପୁରସ୍କାରର ଶୈଳୀ, ଚୟନର ମାନ ଇଏ ଜାତୀୟ ସ୍ତରରେ ହେଲେ ଯାଇକି ଆମେ ଠିକ୍ ଭାବରେ ଆମ କଳାକାରମାନଙ୍କୁ ସମ୍ମାନିତ କରିପାରୁଛନ୍ତି ବୋଲି ଭାବିବା।
ଚଳଚ୍ଚିତ୍ର ପୁରସ୍କାର ଆରମ୍ଭ ଦିନରୁ ଜୟଦେବଙ୍କ ନାମରେ ଶ୍ରେଷ୍ଠ ପୁରସ୍କାର ଦିଆଯାଇ ଆସୁଥିଲା। ଏ ବର୍ଷ ସେଥିରେ ମୋହନ ସୁନ୍ଦର ଦେବ।
ଦେଖନ୍ତୁ, ଇଏ କଥାଟି ନ୍ୟାୟାଳୟର ପରିସୀମାଭୁକ୍ତ ଥିଲା ଏବଂ ନ୍ୟାୟିକ ଯାହା ନିର୍ଦ୍ଦେଶ ଆସିଲା, ସେଇ ଅନୁସାରେ ଆମେ କାମ କରୁଛୁ। ଧନ୍ୟବାଦ, ଧନ୍ୟବାଦ।